ଆଜି ଖଳି ଲାଗି ଏକାଦଶୀ। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି ହେବ ଖଳି। ଦଇତା ଏବଂ ପତି ମହାପାତ୍ର ସେବାୟତ ତିନି ବାଡ଼ରେ ଶ୍ରୀଅଙ୍ଗରେ ଚନ୍ଦନ ଲେପ କରିବେ। ଅନବସରରେ ଥିବା ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ରକ୍ତ ବସ୍ତ୍ର ମଧ୍ୟ ଲାଗି କରାଯିବ। 4 ଦିନର ଓଷ ଲାଗି ପରେ ଦଇତାପତିମାନେ ଏହି ଗୁପ୍ତ ନୀତି ଆଜି ସମ୍ପାଦିତ କରିବେ। ଦ୍ୱିତୀୟ ଭୋଗମଣ୍ଡପ ପରେ ଜୟ ବିଜୟ ଦ୍ୱାର ବନ୍ଦ କରି ବେହରଣ ଦ୍ୱାର ଖୋଲାଯାଇ ଏହି ନୀତି କରାଯିବ। ଗତକାଲି ଦଶମୀ ତିଥିରେ ଦଶମୂଳ ମୋଦକ ଔଷଧ ରାଜ ବୈଦ୍ୟ ନେଇଥିଲେ। ଦଶମୂଳ ସେବନ ପରେ ସମ୍ପୂର୍ଣ୍ଣ ସୁସ୍ଥ ହେବେ ମହାପ୍ରଭୁ। ଆଜି ଏକାଦଶୀ ତିଥିରେ ମହାପ୍ରଭୁଙ୍କଠାରେ ଦଶମୂଳ ମୋଦକ ଲାଗି କରାଯିବ। ଏହାପରେ ଅସୁସ୍ଥ ଥିବା ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ମହାପ୍ରଭୁ ଏବେ ସୁସ୍ଥ ହେଉଥିବା ବେଳେ ଆସନ୍ତାକାଲି ରାଜପ୍ରସାଦ ନୀତି ସମ୍ପାଦିତ ହେବ। ମହାପ୍ରଭୁଙ୍କ ସୁସ୍ଥତା ଖବର ଗଜପତିଙ୍କୁ ଦିଆଯିବ। ସେପଟେ ଗତକାଲି ତିନି ରଥରେ ଲଗାଯାଇଛି ହଂସପଟା। ବେଦୀ ପାର୍ଶ୍ୱ ପଟା ତଳେ ହଂସପଟା ସଂଯୋଗ କରାଯାଇଛି। ଅଧିକ ସୂଚନା ପାଇଁ ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଦ୍ୟୁମ୍ନ, ଆଜି ଖଳି ଲାଗି ଏକାଦଶୀ ଏବଂ ଆଜି କ'ଣ ସ୍ୱତନ୍ତ୍ର ରୀତିନୀତି ରହିଛି, ଗୁପ୍ତ ନୀତି କ'ଣ ରହିଛି, ଆଜି ଜାଣିବାକୁ ଚାହିଁବି ବିସ୍ତୃତ ଭାବେ।
ଦେଖନ୍ତୁ, ଆଜି ଖଳି ଲାଗି ଏକାଦଶୀ, ଆଜି ଗୋଟେ ସ୍ୱତନ୍ତ୍ର ଦିନ ଏବଂ ଶ୍ରୀମନ୍ଦିରରେ ମହାପ୍ରଭୁ ଧୀରେ ଧୀରେ ସୁସ୍ଥ ଲାଭ କରୁଛନ୍ତି ଏବଂ ଆଜି ତେଣୁ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଖଳି ଲାଗି କରାଯିବ, ଚନ୍ଦନର ପ୍ରଲେପ ଦିଆଯିବ, କସ୍ତୁରୀ ଏବଂ ଅନ୍ୟାନ୍ୟ ସୌନ୍ଦର୍ଯ୍ୟ ସୁଗନ୍ଧିକର ଦ୍ରବ୍ୟ ତାଙ୍କ ଦେହରେ ବା ଶ୍ରୀଅଙ୍ଗରେ ଲେପନ କରାଯିବ। ତା ସହିତ ଆଜି ରକ୍ତ ବସ୍ତ୍ର ମଧ୍ୟ ପିନ୍ଧାଯାଇଥାଏ। ଏବଂ ଆଉ ଗୋଟିଏ କଥା ହେଉଛି ଯେ ଯେହେତୁ 4 ଦିନ ଧରି ମହାପ୍ରଭୁଙ୍କର ଔଷଧ ଲାଗି ସରିଥିଲା ଏବଂ ଗତକାଲି ଦଶମୂଳ ମୋଦକ ଯାଇକି ମହାପ୍ରଭୁଙ୍କ ନିକଟରେ ପହଞ୍ଚିଥିଲା, ଆଜି ସେଗୁଡ଼ିକ ମଧ୍ୟ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଲାଗି କରାଯିବ ଏବଂ ମହାପ୍ରଭୁ ସମ୍ପୂର୍ଣ୍ଣ ସୁସ୍ଥ ହେବେ। ଏବଂ କହି ରଖେ ଯେ ମହାପ୍ରଭୁଙ୍କ ସୁସ୍ଥତା ସହିତ ରାଜପ୍ରସାଦ ବିଜେ ନୀତି ମଧ୍ୟ ଆସନ୍ତାକାଲି ଅନୁଷ୍ଠିତ ହେଉଛି। ଶ୍ରୀନହରକୁ ଯିବେ ସମସ୍ତ ଦଇତାପତିମାନେ ଏବଂ ସୁସ୍ଥତାର ଖବର ଦେବେ। ଏପଟେ ଦେଖୁଥିବେ ରଥ କାମ ମଧ୍ୟ ବହୁତ ଶୀଘ୍ର ଶୀଘ୍ର ସରିବାକୁ ଯାଉଛି ଏବଂ ଆଜି ବଡ଼ କଥା ହେଉଛି କଳସ ଲାଗି କରାଯାଇଛି। ଏବଂ ଆପଣ ଦେଖୁଥିବେ ଯେ ରଥର ଆମେ ରଥ ଖଳା ନିକଟରେ ଅଛୁ ଏବଂ ରଥର ସମସ୍ତ ଯାହା ଯାହା କାମ ଅଛି ସେ ସମ୍ପର୍କରେ ସଂକ୍ଷେପରେ ଆମେ ସୂଚନା ଦେବାକୁ ଚାହିଁବୁ। ଦେଖନ୍ତୁ, ଏ ବର୍ତ୍ତମାନ ରଥର କଳସକୁ ଲଗାଯାଉଛି, କାରଣ କଳସ ଲାଗିବା କାର୍ଯ୍ୟ 2-3 ଦିନ ପୂର୍ବରୁ ହିଁ କରାଯାଇଥାଏ, କିନ୍ତୁ ଯଥେଷ୍ଟ ପୂର୍ବରୁ ପ୍ରାୟ 7 ଦିନ ପୂର୍ବରୁ କଳସ ମଧ୍ୟ ବସି ସାରିଛି। ଅର୍ଥାତ୍ ରଥର ପ୍ରାୟ ସମସ୍ତ କାମ ସରିଗଲାଣି। ଏବେ ରଥର ଚତୁଃପାର୍ଶ୍ୱର ଯେଉଁ ସୌନ୍ଦର୍ଯ୍ୟକରଣ କାମ ଅଛି ସେ କାମକୁ କେବଳ କରାଯିବ। ରଥ ବର୍ତ୍ତମାନ ପ୍ରାୟ ସ୍ୱୟଂ ସମ୍ପୂର୍ଣ୍ଣ ହୋଇସାରିଲାଣି, କିନ୍ତୁ ଯେଉଁ ସୌନ୍ଦର୍ଯ୍ୟକରଣ କାମ ରହିଛି ସେଥିରେ ରୂପକାର ଏବଂ ଚିତ୍ରକାର ସେବାୟତମାନେ ଆଜି ମଧ୍ୟ ଲାଗିଛନ୍ତି ଏବଂ ରଥ ଗୁଡ଼ିକର ଯେଉଁ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସେଗୁଡ଼ିକୁ ମଧ୍ୟ ଆଜି ଖଞ୍ଜି ଦିଆଯାଇଛି। ଯେତେ ଗୁଡ଼ିଏ ପାର୍ଶ୍ୱ ଦେବାଦେବୀ ଅଛନ୍ତି ସେମାନଙ୍କର ମଧ୍ୟ ଚିତ୍ର ଆମେ ଦେଖିବାକୁ ଚାହିଁବୁ। ଏ ହେଉଛି ସୁଭଦ୍ରାଙ୍କ ରଥ ଏବଂ ସୁଭଦ୍ରାଙ୍କ ରଥରେ ଆପଣ ଦେଖିବେ ଯେ ସମସ୍ତ ପାର୍ଶ୍ୱ ଦେବାଦେବୀ ଆଜି ହିଁ ସକାଳୁ ଲାଗି କରାଯାଇଛି, ଯାହାଫଳରେ କି ଯେଉଁ ଚତୁଃପାର୍ଶ୍ୱରେ ଯେଉଁ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ତାକୁ ମଧ୍ୟ ତାର ମଧ୍ୟ ଶେଷ ହେବାକୁ ଯାଉଛି। କାରଣ ପାର୍ଶ୍ୱ ଦେବାଦେବୀ ଏବଂ ଘୋଡ଼ା ଏବଂ ତା ସହିତ ସାରଥୀ ଏଗୁଡ଼ିକ ପ୍ରତ୍ୟେକ ବର୍ଷ ତିଆରି ହୋଇନଥାଏ, ଏଗୁଡ଼ିକୁ କେବଳ ରଙ୍ଗ କରି ଲଗାଯାଇଥାଏ। କେବଳ ନବକଳେବର ସମୟରେ ଏଗୁଡ଼ିକ ପୁଣି ଥରେ ନିର୍ମାଣ କରିବାର ବ୍ୟବସ୍ଥା ରହିଛି। ତେଣୁ ଏହାକୁ ମରାମତି କରାଯାଇ ରଥର ଚତୁଃପାର୍ଶ୍ୱରେ ଲାଗି ସାରିଲାଣି। ତେଣୁ ଯେହେତୁ 12 ତାରିଖରେ ରଥଯାତ୍ରା ଅଛି, ଆମେ ଯଥେଷ୍ଟ ପୂର୍ବରୁ ଦେଖୁଛୁ ରଥର ଏ କାମ ଗୁଡ଼ିକ ମଧ୍ୟ ସରି ଆସିଲାଣି। ସେପଟେ ଆପଣ ଆମେ ତଳେ ମଧ୍ୟ ଦେଖାଉଛୁ ଯେ ଏଗୁଡ଼ିକ ହେଉଛି ଯେଉଁ ରଥର ପାର୍ଶ୍ୱ ଦେବାଦେବୀ ତାଙ୍କ ଉପରେ ହିଁ ଲଗାଯିବ, ଏଗୁଡ଼ିକ ରଖାଯାଇଛି। ଆଉ ଗୋଟେ ଦେଖୁଛନ୍ତି ଯେ ଆପଣ ରଥର ବ୍ରେକ୍ ଆସି ମଧ୍ୟ ପହଞ୍ଚିଗଲାଣି। ରଥ ବ୍ରେକ୍ ମଧ୍ୟ ସାମାନ୍ୟ ମରାମତି କରାଯିବ। ରଥର ବ୍ରେକ୍ର ସାମାନ୍ୟ ମରାମତି ପରେ ତାକୁ ମଧ୍ୟ ଠିକ୍ ଭାବରେ ରଖାଯିବ ରଥ ସମ୍ମୁଖରେ, ଯାହାଫଳରେ କି କୌଣସି ଆଉ ସମସ୍ୟା ହେବ ନାହିଁ ରଥ ଯେତେବେଳେ ଚାଲିବ। କାରଣ ରଥର ସିଂହଦ୍ୱାରରୁ ପୁଣି ଥରେ ଭିଡ଼ା ହେଇକି ଯାଇଥାଏ, ସିଂହଦ୍ୱାର ନିକଟକୁ ଯାଇଥାଏ ରଥ ଖଳାରୁ। ତେଣୁ ରଥ ଯାତ୍ରାର ଜଷ୍ଟ ପୂର୍ବଦିନ ସେ କାମ ହେଇଥାଏ। ତେଣୁ
ଯେମିତି ଆପଣ ପ୍ରଦ୍ୟୁମ୍ନ କହୁଛନ୍ତି, ରଥ କାମ ବେଶ ଜୋରସୋରରେ ଆଗେଇ ଚାଲିଛି ଏବଂ ଅନ୍ୟ ବର୍ଷ ଗୁଡ଼ିକ ତୁଳନାରେ ଚଳିତ ବର୍ଷ ବେଶ ଆଗୁଆ ରହିଛି ରଥ କାମ। ସେପଟେ ଖଳି ଲାଗି ଏକାଦଶୀ ଆଜି ଏବଂ ଶ୍ରୀଅଙ୍ଗରେ ଖଳି ଲାଗି ହେବ, ଏହା ସହିତ ଦଶମୂଳ ମୋଦକ ମଧ୍ୟ ଲାଗି ହେବାର ପରମ୍ପରା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପ୍ରଦ୍ୟୁମ୍ନ ସମସ୍ତ ସୂଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ବିସ୍ତୃତ ଭାବେ ଆମକୁ ସୂଚନା ଦେଉଥିଲେ।